ଜୟ ଜଗନ୍ନାଥ। କ୍ଲାସ୍ 9ର ପରିମିତି 5B ପଢ଼ିବା। କୌଣସି ସୂତ୍ର ପ୍ରୟୋଗ କରିବାନି। ତ ଆମେ ଯେଉଁ ପଢ଼ିବା ବର୍ତ୍ତମାନ ହେଉଛି ସାମାନ୍ତରିକ ଚିତ୍ର। ମନେକର ସାମାନ୍ତରିକ ଚିତ୍ରର କୌଣସି ସୂତ୍ର ପ୍ରୟୋଗ ନ କରି କିପରି ସବୁ ଅନୁଶୀଳନୀର ପ୍ରତ୍ୟେକ ଖଣ୍ଡ ଗୁଡ଼ାକ ସମାଧାନ କରିବା। କିଛି ସୂତ୍ର ମୁଖସ୍ଥ କରିବାକୁ ପଡ଼ିବ ନାହିଁ, କିଛି ସୂତ୍ର ମନେ ରଖିବାକୁ ପଡ଼ିବ ନାହିଁ। କେବଳ ତ୍ରିଭୁଜ ସୂତ୍ରକୁ ପ୍ରୟୋଗ କରି ଆମେ କ'ଣ କରିବା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିପାରୁଛ? ପ୍ରଥମେ ଦେଖିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେଉଁ ନିର୍ଣ୍ଣୟ କରିବା ପୂର୍ବରୁ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ। ବୁଝିପାରୁଛ? ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ଆଲୋଚନା କରିବା। ସେ ଅନୁସାରେ ତ୍ରିଭୁଜକୁ, ସାମାନ୍ତରିକ ଚିତ୍ରକୁ ତ୍ରିଭୁଜର କ୍ଷେତ୍ରଫଳରେ କନଭର୍ଟ କରିକି ଆମେ କ'ଣ କରିବା, କେତେ ସହଜରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିପାରୁଛ? ପ୍ରଥମେ ଦେଖିବା ସାମାନ୍ତରିକ ଚିତ୍ର କହିଲେ କ'ଣ ବୁଝ। ମନେକର ସାମାନ୍ତରିକ ଚିତ୍ର କହିଲେ କ'ଣ ବୁଝ? ଫାଷ୍ଟ ଲେଖିବା, ଯେଉଁ ଚତୁର୍ଭୁଜର, ମନେକର ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ପରସ୍ପର ସମାନ ସମାନ୍ତର। ଦେଖ, ଏଟା ସମାନ ଆଉ ସମାନ୍ତର ଯଦି ନାଁ ଦେଇଥିବ, ଏଠି ଏ ବି ସି ଡି ଦେଇଥିବ ଏଠି। ତ ଯିଏ ବିପରୀତ ସମାନ ସମାନ୍ତର କହିଲେ ଅର୍ଥାତ୍ ଏ ଡି ଇକ୍ୱାଲ୍ ଟୁ କ'ଣ ନା ବି ସି, ଆଉ A D parallel to B C. ଦେଖ, A D parallel to B C. ସେଇଭଳିଆ A B equal to C D ଆଉ A B parallel to B C D. ବୁଝିପାରୁଛ? ଏତିକି। ଆଉ କ'ଣ ଦୁଇଟା କର୍ଣ୍ଣ ଭଲସେ ବୁଝିବା ଚେଷ୍ଟା କର। ଦୁଇଟା କର୍ଣ୍ଣ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ମନେକର ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଯଦି ନେବା ସେ ପରସ୍ପର ଛେଦ କରନ୍ତି, ଏଟା ହେଇଯିବ ଓ ଏ ସମାନ ଓ ସି ଆଉ ଓ ବି ସମାନ କେତେ? ଓ ଡି। ବୁଝିହେଉଛି? ଓ ଏ ସମାନ ଓ ସି, ଓ ବି ସମାନ ଓ ଡି ହେଲା। ଆଉ କ'ଣ ଦେଖ, ତାହେଲେ ଆଉ କ'ଣ କରାଯାଉ ସାମାନ୍ତରିକ? ଦେଖ, କେତେଟା ଲକ୍ଷଣ ଆଲୋଚନା କରିବା ସାମାନ୍ତରିକ। ଆଉ କ'ଣ କରାଯାଉ? ଯେତେ ନୋଟ୍ ଯେତେ କହିଲେ, ବର୍ତ୍ତମାନ ନୋଟ୍ କରିଦିଅ, ମୁଁ ଲିଭେଇ ଦେଉଛି। ହେଲା। ଆଚ୍ଛା, କ'ଣ କ'ଣ ସାମାନ୍ତରିକ ସମାନ? ଆଉ ଟୋଟାଲ୍ ଏଇ କରିଦେବି। ଦେଖ, ସାମାନ୍ତରିକରେ ଆଉ କ'ଣ କ'ଣ ସମାନ? ସରି, ଆଗେ ଫାଷ୍ଟ ଗୋଟେ ଅଙ୍କନ ନାଁ ଦେଇଦେ, ଏ ବି ସି ଡି ଦେଲା। ଯଦି କର୍ଣ୍ଣ ଲଗେଇଦେବା, ଗୋଟେ ଏ ସି ଗୋଟେ କର୍ଣ୍ଣଟା ମୁଁ ଲଗେଇଦେବି, ତ ଇଏ କ'ଣ ଗୋଟେ ଏ ବି ସି ତ୍ରିଭୁଜ ହେଇଯାଉଛି। ଦେଖ, ଏ ବି ସି ତ୍ରିଭୁଜ ଗୋଟେ, ଆଉ ଗୋଟେ କିଏ ନା ଏ ସି ଡି ତ୍ରିଭୁଜ ଗୋଟେ। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ମନେ ରଖ, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସହିତ ଏପଟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଯଦି ମୁଁ ଆଉ ଗୋଟେ କର୍ଣ୍ଣ ଏପଟେ ଲଗେଇବି, ତାହେଲେ ଏଠି ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ଦେଖ, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ସହିତ ବି ସି ଡି ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ ସମାନ ହେବ। ତାହେଲେ ବୁଝୁଛ କ'ଣ ନା ଦେଖ, ସାମାନ୍ତରିକ ଚିତ୍ରର ଗୋଟେ କର୍ଣ୍ଣକୁ ଯୋଗ କଲେ ସାମାନ୍ତରିକ ଚିତ୍ରଟି ଦୁଇଟି ତ୍ରିଭୁଜରେ ପରିଣତ ହୋଇଥାଏ, ଯେକୌଣସି କର୍ଣ୍ଣକୁ ଯୋଗ କର ନା କାହିଁକି ତୁମେ। ବୁଝିପାରୁଛ? ସେ ଅନୁସାରେ ଆମେ ତ୍ରିଭୁଜ ଆକାରରେ କନଭର୍ଟ କରିକି ସମାଧାନ କରିବାର ଅଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ହେଲା। ପ୍ରଥମେ ଦେଖ କେମିତି ନିର୍ଣ୍ଣୟ କରିବା ଆମେ ବୁଝିଲେ। ମୁଁ ଜଷ୍ଟ ଏକ୍ଜାମ୍ପଲଟା କହୁଛି। ପ୍ରଥମେ ଦେଇଥିବ, ଜଷ୍ଟ ଆଲୋଚନା କଲେ ଗୋଟେ ସାମାନ୍ତରିକ ଚିତ୍ର ଯାହା ଦେଇଛି ପକ୍କା ହେଇଗଲା। ଅଙ୍କନ କର ଏଠି ଏ ବି ସି ଡି। ଏହାକୁ କ'ଣ ଯଦି ଆମ ଦେଇଥିବ, କ'ଣ ଦେଇଥିବ ଅଲଗା କଥା, ଭଲସେ ବୁଝିବା। ମାନେ କୋଶ୍ଚିନ୍ ଆସିଲେ ପ୍ରଥମେ ତ୍ରିଭୁଜ ଆକାରରେ କନଭର୍ଟ କରିବାର ଅଛି। ବୁଝିପାରୁଛ? କର୍ଣ୍ଣକୁ ଲଗାଇଲେ ତ୍ରିଭୁଜ ହେଇଗଲା, କିମ୍ବା ଦୁଇଟା କର୍ଣ୍ଣକୁ ଲଗାଇଲେ ଛୋଟ ଛୋଟ ଚାରିଟା ବି ତ୍ରିଭୁଜ ହେଇଗଲା। ମୁଁ ତ୍ରିଭୁଜ ଆକାରରେ ଭାଙ୍ଗିବାର ଅଛି, ତ୍ରିଭୁଜରେ ଭାଙ୍ଗିକି ସମାଧାନ କରିବା। ହେଲା, ବହୁତ ସହଜରେ କରିବା ଆଉ କେତେ ସହଜରେ ହେଇପାରିବ ଆମେ ଆଲୋଚନା କରିବା। ବୁଝିପାରୁଛ? କେତେ ସହଜ, କେତେ ପ୍ରକାର ହେଇପାରିବ। ହେଲା, ଆଉ ସୂତ୍ର ପଳାଇବା ପ୍ରାକ୍ଟିସ୍ କରିବ। ସେଇଟା କାହାର ମନ ନଥିବ, କାହାର ମନ ରହୁଥିବ, ଏମିତି ଭୁଲଭାଲ କରୁଛ ସବୁ ଆପ୍ଲାଏ କଲାବେଳକୁ। ଆମେ ସୂତ୍ର ଟୋଟାଲ୍ ପଢ଼ିବାନି ସାମାନ୍ତରିକ ଚିତ୍ରର, କେବଳ ତ୍ରିଭୁଜ ସୂତ୍ର ପଢ଼ିଛ, ଅଷ୍ଟମରୁ ନବମ ପଢ଼ି ସାରିଛ, ସରି, ଅଷ୍ଟମରୁ ପଢ଼ି ସାରିଛ, ପ୍ରଥମ ବିଷୟରେ ପଢ଼ି ସାରିଛ। ହେଲା, ଅଷ୍ଟମ ନବମ ପ୍ରଥମ ବିଷୟରେ ପଢ଼ି ସାରିଛ, ସେଗୁଡ଼ାକ ଆମେ ଆଲୋଚନା କରିବା ପରିମିତିର ସେକେଣ୍ଡ ବିଷୟରେ। ହେଲା, କ'ଣ କ'ଣ କରିବା ଦେଖ, ଗୋଟେ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟା ଦେଇ କୋଶ୍ଚିନ୍ ଅନୁସାରେ କରି କରିକି ଯିବା। ଯାହା ଦେଇଛି କୋଶ୍ଚିନ୍ ତୁମର। ଫାଷ୍ଟ କୋଶ୍ଚିନ୍ ଦେଖିଲେ କ'ଣ ଦିଆହେଇଛି ନା ଏକ ସାମାନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ। ମନେକର ସାମାନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଫାଷ୍ଟ ଚିତ୍ର ମାଧ୍ୟମରେ କରି ବୁଝି କରିବା, ସବୁଗୁଡ଼ାକ ଚିତ୍ର ମାଧ୍ୟମରେ କରିବା, କିଛି ଯାହାର କିଛି ଡାଉଟ୍ ନ ହେବା ପାଇଁ ବା କିଛି ମାନେ ବୁଝିବା କଷ୍ଟ ନ ହେବ, ସେଥିପାଇଁ ଆମେ ଚିତ୍ର କରିବାକୁ ପଡ଼ୁଛି। ପ୍ରଥମେ ଫାଷ୍ଟ ଚିତ୍ରଟା ଅଙ୍କନ କଲେ ସାମାନ୍ତରିକ ଚିତ୍ରର। ଦେଖ, ଏଇଟା ସାମାନ୍ତରିକ ଏ ହେଲା ବି ସି ଡି, ଦେଖିପାରୁଛ? A B D, A B C D ସାମାନ୍ତରିକ ଚିତ୍ର। ସେ କହୁଛି କ'ଣ ଭୂମିର ଦୈର୍ଘ୍ୟ କ'ଣ ଅଛି? ଭୂମିର ଦୈର୍ଘ୍ୟ 6 ହେଲା। ଭୂମି ଗଲେ ମନେକର ଏଇ ବାହୁଟାକୁ ଭୂମି ନେଇଯିବା, ବି ସିଟାକୁ 6 ନେଇଗଲେ ମନେକର।
ବୁଝିବା ଚେଷ୍ଟା କ'ଣ ଲେଖିବ, ମୁଁ ଯାହା କହୁଛି ତୁମେ ସେଇଟା ଲେଖିବ। ଲେଖିବ ABCD ସାମାନ୍ତରିକ ଚିତ୍ରରେ ଭୂମି କହିଲେ ଗୋଟେ ବାହୁ, ଭୂମି କେତେ, ବାହୁ କେତେ ନେଲେ, ମାନେ ଏଇ ଯେଉଁ BCଟାକୁ ଆମେ ନେଇଗଲେ କେତେ ନା 6, ବୁଝା ଆଗେ BC ବାହୁଟାକୁ 6 ନେଇଗଲେ। ଯଦି BC ବାହୁକୁ 6 ନେଇଗଲେ, ଦେଖ କେମିତି କରିବା। ଚିତ୍ର ଅଙ୍କନ କରିବା ଫାଷ୍ଟ କହିଲି, ଚିତ୍ରଟା କଲେ ଯେଉଁ ଭୂମି ଦେଇ ଯେକୌଣସି ବାହୁ ଗୋଟେ ନେଇଗଲେ BCD, ABCD, ଯଦି ଭୂମିଟା କଲେ ଏ ବାହୁଟାକୁ ମନେକର BCଟା ନେଇଗଲେ ଭୂମି 6 ପାଇଲ, ହେଲା। ଲେଖିବ ତୁମେ ଯେଉଁଟା କହୁଛି ସ୍ପେସ୍ ହେବନି ଗୋଟେ ଲେଖିଲା ବେଳକୁ ଲେଖିବ, ମନେ କରାଯାଉ ABCD ସାମାନ୍ତରିକ ଚିତ୍ରର ଗୋଟେ ଭୂମି ବା ବାହୁର ଦୈର୍ଘ୍ୟ କିଏ BC ପାଇଲ 6 ସେଣ୍ଟିମିଟର। ଉଚ୍ଚତା କହିଲେ ଆର ବିପରୀତ ଶୀର୍ଷବିନ୍ଦୁରୁ ଉଚ୍ଚତା, ଏଇଟା ନାଁ ଦେଇଦେଲେ ମନେକର ଇ ଦେଇଦେଲେ, ମନେକର ଦେଇଛି କେତେ BC ପାଇଲେ କେତେ, ମନେକର BC ପାଉଛେ 6 ସେଣ୍ଟିମିଟର। ଆଉ କ'ଣ ନା AE ପାଉଛେ କେତେ, ମନେକର AE ପାଇଲ 3 ସେଣ୍ଟିମିଟର, ହେଲା। ସେ ପଚାରିଛି ଏଠି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ଅର୍ଥାତ୍ ଆମେ ଏଇଟା କର୍ଣ୍ଣଟାକୁ ଲଗେଇଦେବା, ହେଲା। ତାହେଲେ ଇଏ କ'ଣ ନା ABC ତ୍ରିଭୁଜ ADC ତ୍ରିଭୁଜ ଦୁଇଟା ତ୍ରିଭୁଜ ହେଇଗଲା, ଦୁଇଟା ତ୍ରିଭୁଜ ବି କ୍ଷେତ୍ରଫଳ ସମାନ। ତାହେଲେ ପାଇଯିବା କ'ଣ, ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇଲେ କ'ଣ ହେଇଯିବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ବୁଝିପାରୁଛ? ତାହେଲେ ଲେଖିପାରିବେ ଏଇଠି ABCD, ବୁଝ ଆଗେ, ଯେହେତୁ ଦୁଇଟା ତ୍ରିଭୁଜ ପାଇଯାଉଛେ, କେଉଁଟା ନା ABC ତ୍ରିଭୁଜ, ବୁଝିବା ଚେଷ୍ଟା କର ଆଗେ। ABC ତ୍ରିଭୁଜ ଗୋଟେ ପାଇଲେ, ଆଉ ଗୋଟେ କ'ଣ ପାଉଛେ ନା ADC ତ୍ରିଭୁଜ, ଦୁଇଟା ତ୍ରିଭୁଜ ପାଉଛେ, ଦେଖିପାରୁଛ ନା ନାଇଁ? ଦୁଇଟା ତ୍ରିଭୁଜରେ ବି କ୍ଷେତ୍ରଫଳ ସମାନ। ଆମେ ଲେଖିପାରିବା ଏଠି ABC ତ୍ରିଭୁଜର କ୍ଷେତ୍ରଫଳ, ଭଲସେ ବୁଝିବା ଚେଷ୍ଟା କର। ABC ତ୍ରିଭୁଜର କ୍ଷେତ୍ରଫଳ ଯିଏ କ'ଣ ଲେଖିବା ନା 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରୁଛ? ସରି, ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯିଏ ଇଏ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମେ ଦେଖିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଅଙ୍କନ ଲେଖିବା, କ'ଣ ଲେଖିବା ନା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଲେଖିବା ଏଠି। ABCD ସାମାନ୍ତରିକ ଚିତ୍ରର ସର୍ଟ ଲେଖିଦେଉଛି, କ୍ଷେତ୍ରଫଳ ଯେ କ'ଣ ହେଇଯିବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, କେଉଁ ତ୍ରିଭୁଜ ନା ABC ତ୍ରିଭୁଜର କ୍ଷେତ୍ରଫଳ, 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା। 2 ଲେଖିଲେ। ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି କେତେ ପାଉଛେ, ଭୂମି ପାଇଲେ BC, BC ହେଲା କେତେ ନା 6, ଆଉ ଉଚ୍ଚତା କେତେ ଏ କେତେ ପାଇଛେ ନା 3, ଦେଖିପାରୁଛ? 2 2 କଟିଲେ ତା କେତେ ପାଇଲ 6 3 18, ବୁଝିପାରୁଛ? 6 3 18, ଏଇଟା ହେଇଯିବ ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା। ଏଇଟା ପାଇଲେ କ'ଣ ନା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଦେଖିଲେ କୌଣସି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ଆମେ ପକାଇଲେନି, ତ୍ରିଭୁଜର କ୍ଷେତ୍ରଫଳ ନେଇ ବାହାର କଲେ, ଏଇଟା ସେଇ ଅନୁସାରେ ଆମେ ସବୁଗୁଡ଼ା କରିବା, ହେଲା। କୌଣସି ପ୍ରକାରେ ଆମେ ପକାଇବାନି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ହେଲା। ଦେଖ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯାହା ଦିଆଯାଇଛି ଟିକେ ବୁଝିବା ଚେଷ୍ଟା କରି ଦିଆଯାଇଯିବ। ଦେଖ ଡବଲ ଏଇଟା ନା ଗୋଟିଏ ସାମାନ୍ତରିକ ଚିତ୍ରର, ଦେଖ ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦେଇଛି ଆଉ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଲମ୍ବ ଦେଇଛି। ଇଏ ସେଇଭଳିଆ ବି ଚିତ୍ର ଅଙ୍କନ କରିବା। ABCD ନାଁ ଦେଇଦିଅ, ABCD। କର୍ଣ୍ଣ ଦେଇଛି, ମନେ କରାଯାଉ BD କର୍ଣ୍ଣଟା ହେଲା କେତେ ନା 10, ହେଲା। BD କର୍ଣ୍ଣ ହେଲା 10। ଆର କୌଣିକ ବିନ୍ଦୁ ଲମ୍ବ, ଲମ୍ବ ମାନେ ମନେକର ଏରୁ BD ପ୍ରତି ଲମ୍ବ ତା ନା ଏ ହେଲା। ଏଠି ପାଇବ BD ଭାବ, ମନେ କରାଯାଉ BD ହେଲା କେତେ ନା 10 ସେଣ୍ଟିମିଟର, ଆଉ ଏ ଲମ୍ବ କେତେ ହେଲା, ଏ ଲମ୍ବ କେତେ ସେମିତି ପାଇଯିବା, ଏ ଲମ୍ବ ପାଉଛେ 6 ସେଣ୍ଟିମିଟର ହେଲା, ପାଇଲେ। ତାପରେ ସେଇଭଳିଆ ଯଦି ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା, ଲେଖିବା ଯଦି ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମ ଦରକାର, କ'ଣ କରିବା କ୍ଷେତ୍ରଫଳ ଏ ଯେଉଁ କ'ଣ 2 ଗୁଣନ ABD ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା 2 ଗୁଣନ ABD ତ୍ରିଭୁଜ ଲେଖିବା ଯେ ହାଫ୍ ଭୂମି, ଭୂମି ଯେ କର୍ଣ୍ଣ ଏଠି ବୁଝିପାରୁଛ, କର୍ଣ୍ଣ 10 ଇଣ୍ଟୁ ଲମ୍ବ, ଲମ୍ବ ହେଲା କେତେ ନା 6 ହେଲା। 2 2 କ୍ୟାନ୍ସଲ୍, 10 100, ଏଟା କେତେ ପାଇଲେ ନା 60 ସେଣ୍ଟିମିଟର ସ୍କୋୟାର, ବୁଝିପାରୁଛ? 60 ବର୍ଗ ସେଣ୍ଟିମିଟର ପାଇଲେ, ହେଲା। ତାହେଲେ ପାଇଗଲେ କ'ଣ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଲେ କେତେ 60 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍ କରିବା, କ'ଣ ଦିଆଯାଇଛି ସେଇଭଳିଆ କ୍ୱେଶ୍ଚିନ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଦେଖ, କ'ଣ ଦିଆଯାଇଛି ନା ସାମାନ୍ତରିକ ଚିତ୍ର ଅଙ୍କନ କର।
ତା ନାଁ ଦେଇଦେବା ଏ ବି ସି ଡି। ଦେଖିପାରୁଛ, ଏ ବି ସି ଡି ସାମାନ୍ତରିକ ଚିତ୍ର ଆମେ ଅଙ୍କନ କଲେ। ଆଚ୍ଛା, A B B D, A B B D ଆଉ ଏ ଡି କଥା ଦେଇଛି, ମୁଁ ବି ଡିଟା ଲଗେଇଦିଅ। ହେଲା, ଏ ଦେଇଛି। ଦେଖ, ପ୍ରଥମେ ଏଇଠି କ'ଣ କରିବା? ଇଏ ବି ଦେଖ, ଯଦି ବି ଡି ଲଗେଇ ଦିଆଯାଏ, ଦେଖ, ଏ ବି ବି ଡି ଏ ଡି କଥା ଦେଇଛି। ମୁଁ କ'ଣ ଏ ବି ବି ଏ ଡି ଥିଲା, ବି ଡି ଲାଗିନଥିଲା, ବି ଡି ଲଗେଇଥିଲି। ତ ଏଇଠି କ'ଣ ହେଇଯାଉଛି? ଏ ବି ସି ଡି ଦେଖ, ଏ ବି ସି ଡି, ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯାଉଛି ନା 2 ଗୁଣନ କେଉଁ ତ୍ରିଭୁଜ ଲେଖିପାରିବା ନା 2 ଗୁଣନ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ ଆମେ ଲେଖିଲେ ଏଠି କ'ଣ 2। ଆଚ୍ଛା, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଯେ କ'ଣ ପାଉଛ? ଦେଖ, ଏଠି ହେରେନ୍ସ ଫର୍ମୁଲା ପକାଇଛି, ଯାହା ଦେଇଛି ତୁମର ଏଠି କ'ଣ ହେଇଯାଉଛି ନା ଏସ୍ ଏ ହୋଲ୍ ଇଣ୍ଟୁ କ'ଣ ଦେଇଛି? ଏସ୍ ଏ ହୋଲ୍ ଇଣ୍ଟୁ ଭଲ ସବୁ ଦେଖ, S A minus A B, ଆଉ କ'ଣ S A minus B D, ଆଉ ଗୋଟେ ହେଲା S A minus A D ହେଲା। ଏତିକିର ବର୍ଗମୂଳ ହେରେନ୍ସ ଫର୍ମୁଲା ପକାଇଲେ, ବୁଝିପାରୁଛ? 2। ଆଚ୍ଛା, ଏତିକି ଯେଉଁ ଫର୍ମୁଲାଟା ଅଛି ଦେଖିପାରୁଛ, ଏତିକିର ମୂଲ୍ୟ କେତେ ଦେଇଛି ନା 64। 64 ମାନେ କ'ଣ? 64ର ବର୍ଗମୂଳ ହେଲା। ତାହେଲେ ପାଇଲ 2 ଗୁଣନ 8, ଯେ ପାଇଲ 16 ସେଣ୍ଟିମିଟର ସ୍କୋୟାର। ବୁଝିପାରୁଛ? ହେଲା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇବା ସୂତ୍ର। ସୂତ୍ର ତ ନୁହଁ, ଆମେ ସୂତ୍ର ପ୍ରୟୋଗ କରିବାନି, ଖାଲି କେମିତି ସହଜରେ କଲେ। ଦେଖ, ସାମାନ୍ତରିକ ଚିତ୍ର ସୂତ୍ର କଥା ଆମେ ଆଲୋଚନା ଟିକେ କରୁନାହିଁ, କେବଳ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ରଖିବା ଦରକାର। ସେଇ ସୂତ୍ର ପ୍ରୟୋଗ କରି ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରୁଛେ। ହେଲା, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ଗୋଟିଏ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଦେଇଛି, ଭୂମି ଦେଇଛି ଏବଂ ମନକ ଭୂମି ଦେଇଛି, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ। ଟିକେ ବୁଝିବା ଚେଷ୍ଟା କର, ଇଏ ବି ସେଇଭଳିଆ କର୍ଣ୍ଣଦ୍ୱୟର ଛେଦ ଯାହା ଦେଇଛି ଚିତ୍ରଟା କରିବାକୁ ଚେଷ୍ଟା କର। ଆଗେ ଯାହା ଦେଇଛି ଆଗେ ପ୍ରଥମେ କ'ଣ କର? ସାମାନ୍ତରିକ ଚିତ୍ର ଅଙ୍କନ କର। ସାମାନ୍ତରିକ ଚିତ୍ର ତା ନାଁ ଦେଲ ଏ, ହେଲା ବି ସି ଡି। ଦେଖିପାରୁଛ, ଏ ବି ସି ଡି। ଭୂମି କେତେ ଅଛି ନା 8। ମନେକର ବି ସି କେତେ ପାଇଲ? 8। ହେଲା, ଆଉ କ'ଣ? କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି, ଅର୍ଥାତ୍ କର୍ଣ୍ଣଦ୍ୱୟଟା କିଏ ଏଠି ନା ଏ ସି ବି ଡି। ଆଚ୍ଛା, ଏଇ ଯେଉଁ ଛେଦବିନ୍ଦୁ ଅଙ୍କିତ ଲମ୍ବ ମାନେ ଓ ଦେଇଥିବା, ନା ଦେଇଥିବ, ମନେକର ଏଇଟା ଇ ଦେଇଦିଅ, ଫେର ଓ ଇ ପଚାରିଛି। ଦେଖ, ତାହେଲେ ଆମେ କ'ଣ କରିପାରିବା? ଏଠି ଲେଖିପାରିବା, ଭଲସେ ଦେଖ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯିଏ କ୍ଷେତ୍ର ଚାରିଟା ଦେଖ, ଏ ଓ ଡି, ଏ ଓ ବି ତ୍ରିଭୁଜ, ଏ ବି ଓ ସି ତ୍ରିଭୁଜ। ଦେଖ, ଏଇ ଯେଉଁ ତ୍ରିଭୁଜ ଏ ଓ ବି ଆଉ ବି ଓ ସି, ସି ଓ ଡି, ଏ ଓ ଡି, ଚାରିଟା ତ୍ରିଭୁଜ ହେଉଛି। ଆମେ ଲେଖିପାରିବା 4 ଗୁଣ, ଯେହେତୁ ଏଇଟା ଦେଇଛି କ'ଣ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ମାନେ ଏଇଟା ପଚାରିଛି, ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜର ଅଂଶ, ଟୋଟାଲ ଚାରିଟା ତ୍ରିଭୁଜ। ଲେଖିବାକୁ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଦେଇଛି କେତେ? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ଦେଇଛି? ଦେଖ ଆଗେ କେତେ ଦେଇଛି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନା 96। 96 ଏଠି ପ୍ରୟୋଗ କଲ, ହେଲା 4। ତ୍ରିଭୁଜର କ୍ଷେତ୍ରଫଳ ପାଇବା ସୂତ୍ର କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା, ସରି ହାଫ୍। ଦେଖ, ଦେଖିଲେ ହାଫ୍ ଭୂମି କେତେ, ତାର ଭୂମି କେତେ ପାଉଛ ନା 8। ଉଚ୍ଚତା ପଚାରିଛି, ଉଚ୍ଚତାକୁ ଆମେ ଓ ଇ ଲେଖିଲେ, ଦେଖିପାରୁଛୁ? ଉଚ୍ଚତା ଲେଖିଲେ କେତେ? ଓ ଇ। 2ରେ କାଟିଲେ ଏଠି କେତେ ନା 2 ପାଇଲ। ତାହେଲେ ଓ ଇ ଯଦି ବାହାର କରିବା କେତେ ହେଇଯିବ ନା 96। ଏଇ ଯେଉଁ 96 ଥିଲା ଏତିକିରେ 8 ଗୁଣନ 2 ହରିଦେବା, 2 ଗୁଣନ 8, ଆଉ ଦୁଣେ 16, ହରିଲେ କେତେ? 6 ହେଲେ 1696। ତାହେଲେ କେତେ ପାଇଲେ ନା 6 ସେଣ୍ଟିମିଟର। ବୁଝିପାରୁଛେ? ପାଇଗଲେ କ'ଣ ଓ ଇ ବା ଉଚ୍ଚତା ଦୈର୍ଘ୍ୟ ପାଇଗଲେ ବା ଲମ୍ବର ଦୈର୍ଘ୍ୟ କେତେ ପାଇଲେ ନା 6 ସେଣ୍ଟିମିଟର। ବୁଝିହେଉଛି? ଆଚ୍ଛା, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ଏବଂ ଆଉ କ'ଣ ଦେଇଛି ଦେଖ, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24 ଏକକ ହେଲେ ଆଉ କର୍ଣ୍ଣର ସମ୍ମୁଖୀନ ବିନ୍ଦୁରୁ ଅଙ୍କିତ ଲମ୍ବ। ଆଚ୍ଛା, ଚିତ୍ର କରିବା। ପ୍ରଥମେ ଚିତ୍ର କଲେ ବୁଝିବା ସହଜ, ଆମେ ଚିତ୍ର କରି କରିବା। ହେଲା, ସୂତ୍ର କିଛି ମନେ ରଖିବାକୁ କହିନି, ଖାଲି ତ୍ରିଭୁଜର ସୂତ୍ର ଜାଣିଛ ଯାହା ଅଷ୍ଟମରୁ। ପ୍ରଥମେ ଚିତ୍ରଟା କର। ହେଲା, କ'ଣ ଦିଆଯାଇଛି? ଗୋଟେ କର୍ଣ୍ଣ ଦେଇଛି, ମନେକର ଏଇ କର୍ଣ୍ଣଟା ଦେଇଛି। ହେଲା, ନାଁ ଦେଇଦେ ଏ ବି ସି ଡି। ଆଚ୍ଛା, ସେ ଦେଇଛି କ'ଣଟା କହିଲେ କ୍ଷେତ୍ରଫଳ ଦେଇଛି ଆଉ କର୍ଣ୍ଣ ଦେଇଛି। ଆଚ୍ଛା, ଯଦି କର୍ଣ୍ଣ ଦେଇଛି ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ପଚାରିଛି, ମନେକର ଯାଉ ଏଇଟା ଏ ଇ ପଚାରିଛି। ହେଲା, ତାହେଲେ ଇଏ ଦେଖ, ଏ ବି ଡି ତ୍ରିଭୁଜ ଆଉ ବି ସି ଡି ତ୍ରିଭୁଜ ଦୁଇଟା ତ୍ରିଭୁଜ ହେଉଛି। ତ ଆମେ ଲେଖିପାରିବା ଏଠି ପୂର୍ବରୁ ଯେମିତି କରୁଥିଲେ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେ କ'ଣ ହେଇଯିବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଦୁଇ ଗୁଣ ତ୍ରିଭୁଜର କ୍ଷେତ୍ରଫଳ ଲେଖିବା, ବୁଝିପାରୁଛ? ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମୂଲ୍ୟ କେତେ ଅଛି ନା 144। କେତେ ଅଛି ନା 144 is equal to ଦୁଇ ଗୁଣନ କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଭୂମି, ଭୂମି ହେଲା କେନେ, ଏ ଯେଉଁ କର୍ଣ୍ଣଟା ହେଲା ଭୂମି, BD into ଆଉ କ'ଣ ଏ ଇ, ଦେଖିପାରୁଛ? ଏ ଇ ହେଲା। ତାହେଲେ ଲେଖିଲେ ଏଠି କେତେ? 140। ଦୁଇ ଦୁଇ କ୍ୟାନସେଲ୍। ଏଠି କ'ଣ BD, ବିଡ଼ିର ମୂଲ୍ୟ କେତେ ପାଇଛ ନା 24। 24 ହେଲା ଏ ଇ, ଦେଖିପାରୁଛ? ତାହେଲେ ଏ ଇ କେମିତି ବାହାର କରିବା? ଏ ଇ ପାଇବ 144/24 ହେଲା। ଜାଣିପାରୁଛ? ହରିବ ଯେତିକି ପାଇଲେ ସେତିକି ଲେଖିବ, ହେଲା। ସେତିକି କ'ଣ ଏଟା ମିଟର ନା ସେଣ୍ଟିମିଟର ଏକକ ଅଛି, ଖାଲି ଏକକ ଲେଖିବ, ଏତିକି ଏକକ, ଯେତିକି ପାଇଥିବ ସେତିକି ଏକକ ହେଇଯିବ, ବୁଝିହେଉଛି? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେଇଭଳିଆ କ୍ୱେଶ୍ଚନ୍ ଦେଖ, ଭୂମିର ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତା ଦେଇଛି, ହେଲା। ଆଉ ସବୁଗୁଡ଼ା ମୁଁ କାଲକୁଲେସନ୍ କରୁନି, ହେଲା। ସବୁଗୁଡ଼ା କେତେ କାଲକୁଲେସନ୍ କରିବି? ତୁମେ ସବୁ ଗୁଣାଗୁଣି କାଲକୁଲେସନ୍, ଗୁଣାଗୁଣି ତ ତୁମେ ସବୁ କରିବ, ପ୍ରୋସେସ୍ ବାହାର କରି ଲାଷ୍ଟ ଯେଉଁ ଆନ୍ସର୍ଟା ତୁମେ ବାହାର କରି କରିବ, ହେଲା। ଯେଉଁଟା ଆନ୍ସର୍ ନ ବାହାର କରି ନ ବାହାରିବ କମେଣ୍ଟ କରିବ। ଆଉ ଫାଷ୍ଟ କ'ଣ ଦେଖ, କ'ଣ ଅଛି? ତ୍ରିଭୁଜ ସରି ସାମାନ୍ତରିକ ଅଙ୍କନ କରିବା। ଭୂମି ଦେଇଛି, ହେଲା। ଭୂମି ଦେଇଛି କେତେ? ଭୂମି ହେଲା 2.5। ଆଉ ଉଚ୍ଚତା ଦେଖ, ଉଚ୍ଚତା ଦେଇଛି କେତେ ଦେଇଛି ନା 4.8, ହେଲା। ଆଉ ଯଦି କର୍ଣ୍ଣ ଲଗେଇଦେ ଦୁଇଟା ତ୍ରିଭୁଜ ହେଇଗଲା। ତାହେଲେ ବୁଝିବା ଏଇଠି କ'ଣ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବେ। ଏଠି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଯେ ଦୁଇ ଗୁଣନ ତ୍ରିଭୁଜ କ୍ଷେତ୍ରଫଳ, ଦୁଇ ଗୁଣନ କ'ଣ ତ୍ରିଭୁଜର କ୍ଷେତ୍ରଫଳ, ହେଲା। ତାହେଲେ ଲେଖିବା ଏଠି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି କେତେ ଏଠି? 2.5 ଇଣ୍ଟୁ ଉଚ୍ଚତା ହେଲା 4.8, ଦେଖିପାରୁଛ? ଆକୁ କ୍ୟାନସେଲ୍ କରି ଦୁଇ ଦୁଇ କରିଦେଲେ, ଆକୁ ଗୁଣିଲେ ଯେତିକି ବାହାରେ ସେଇଟା ହିଁ ତୁମର କ'ଣ ସେତିକି ବର୍ଗ ଡେସିମିଟର ଆନ୍ସର୍ ହେଲା, ସେତିକି ବର୍ଗ ଡେସିମିଟର, ବୁଝିହେଉଛି? ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଇଛି ଦେଖ। ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦେଇଛି, ମନେକର ସାମାନ୍ତରିକ ଚିତ୍ରର କର୍ଣ୍ଣ, ଆଉ ନାଁ ଦେଉନି, ଖାଲି ଡାଇରେକ୍ଟ ଲେଖିଦେଉଛି, ହେଲା। ଗୋଟେ କର୍ଣ୍ଣ ଦେଇଛି, ମନେକର ଏଇଟା କର୍ଣ୍ଣ ଦେଲା କେତେ ନା ଦେଖ, ଇଏ ଯେଉଁ 4 ଡେସିମିଟର, 4 ଡେସିମିଟର 6 ସେଣ୍ଟିମିଟର ମାନେ 1 ଡେସିମିଟର ଯେ 10, 4 ଡେସିମିଟର 40 ଯୁକ୍ତ 6, ଏଇଟା କେତେ ପାଇଲ ନା 46 ସେଣ୍ଟିମିଟର, ହେଲା। ଏଇଟା କର୍ଣ୍ଣଟା କେତେ ପାଇଲ ନା 46 ସେଣ୍ଟିମିଟର ପାଇଗଲ। ଆଉ କର୍ଣ୍ଣପଥ ବିପରୀତ ବହୁତ ଲମ୍ବ, ଏଇଟା ଦେଇଛି କେତେ? 22। ତାହେଲେ ତ୍ରିଭୁଜର ସରି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇବା ସୂତ୍ର ହେଉଛି କ'ଣ ନା ଦୁଇ ଗୁଣନ ତ୍ରିଭୁଜ କ୍ଷେତ୍ରଫଳ ପାଇଛେ, ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, 2 ଲେଖିଲେ ତ୍ରିଭୁଜର କ୍ଷେତ୍ରଫଳ ଲେଖିବା କ'ଣ? ହାଫ୍ ଭୂମି, ଭୂମି କେତେ ପାଉଛ ନା 46, ଆଉ ଉଚ୍ଚତା, ଉଚ୍ଚତା ହେଲା 22, ଦୁଇ ଦୁଇ କ୍ୟାନସେଲ୍, ଆକୁ ଗୁଣିଲା ପରେ ଯାହା ଆନ୍ସର୍ ହେବ ସେଇଟା କ'ଣ ସେତିକି ବର୍ଗ ସେଣ୍ଟିମିଟର, ସେତିକି ବର୍ଗ ସେଣ୍ଟିମିଟର ହିଁ ଉତ୍ତର, ବୁଝିପାରୁଛ? ଆଚ୍ଛା, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ଟିକେ ବୁଝିବା ଚେଷ୍ଟା କର, ବହୁତ ସହଜ, କିଛି କଷ୍ଟ ବି ନାହିଁ। ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ହେଲା। ଆଉ କ'ଣ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କରିବା ପ୍ରଥମେ ଦେଖ, କ'ଣ କରିବା ନା ସାମାନ୍ତରିକ ଚିତ୍ର ଅଙ୍କନ କରିବା, ପୂର୍ବ ପରିକା ଚିତ୍ରଟା ଅଙ୍କନ କରିବା, ହେଲା। କର୍ଣ୍ଣ ଦୁଇଟା ଦେଇଛି, ବୁଝିପାରୁଛ? କର୍ଣ୍ଣ ଦୁଇଟା ଦେଇଛି ମାନେ କ'ଣ କଲ, ଗୋଟା 50 ଗୋଟେ 58। ତାହେଲେ ଏଇ ଯେଉଁଟା ମୁଁ କହିଲି କ'ଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇ ଯେଉଁ ତ୍ରିଭୁଜ ଦେଖିପାରୁଛ, ଯଦି ଗାର ମାରୁଛି, ଏଇ ଯେଉଁ ତ୍ରିଭୁଜର ତିନିଟାଙ୍କ ବାହୁ ପାଇବାକୁ ଗଲେ ଗୋଟାଏ କର୍ଣ୍ଣର ଅଧା କେତେ ହେବ? ମନେକର ଗୋଟାଏ କର୍ଣ୍ଣ ଅଧା ଆମେ D1 ଯଦି ବାହାର କରିବା ବା D1/2 ଯଦି ବାହାର କରିବା, 50/2 ବାହାର କଲେ କେତେ ନା 25 ପାଇଲ। ଆଉ ଗୋଟେ ଦେଇଛି 58, ଆଉ D2/2 ବାହାର କରିବା, ଡାଇମିଟର ଯେଉଁ ସରି ଡାଇଗୋନାଲ ଯେଉଁ ନେଉଛି କର୍ଣ୍ଣ ଭାବରେ, 58/2 କେତେ ହେଲା ନା 29 ହେଲା। ଆଉ ଯଦି ବାହୁ ମନେକର ଏଇ ବାହୁଟା ଦେଲା କେତେ? 36। ତାହେଲେ ଗୋଟେ ତ୍ରିଭୁଜର ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖିପାରୁଛ, କଲର୍ ଚେଞ୍ଜ କରିଦେଉଛି, ଏଇ ଯେଉଁ ତ୍ରିଭୁଜର ତିନିଟାଙ୍କ ବାହୁ ପାଇଗଲ, ଦେଖିପାରୁଛ, ଗୋଟାଏ 25, ଗୋଟାଏ 29, ଗୋଟାଏ ହେଲା 36 ହେଲା। ତେବେ ତାକୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ।
ଅର୍ଥାତ୍ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ସୂତ୍ର ପକାଇବା, ସୂତ୍ର ହେରନ୍ସ ଫର୍ମୁଲା ଜାଣିଛ, S whole into S minus A, S minus B, S minus C। ଏଇ ଫର୍ମୁଲାର ରୁଟ୍ ଓଭର ନେଲେ ଏଇଟା ହିଁ ପାଇଯିବ କ'ଣ ନା ତୁମର ଏତିକିରେ ଏତିକି ମୂଲ୍ୟ ପକାଇବ ଯଦି ସେଗୁଡ଼ା ପାଇଯିବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇବ ସୂତ୍ର, ବା ଯେତିକି ପାଇବ ସେଇଟା ହିଁ ତୁମର ଆନ୍ସର୍ ଥିବ। ବୁଝିପାରୁଛ? ଆଚ୍ଛା, ତା 5 ନମ୍ବର ଦେଖିବା। ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ହେଲା। ଚିତ୍ର ଅଙ୍କନ କଲ, ସନ୍ନିହିତ ବାହୁ ଦୈର୍ଘ୍ୟ କେତେ ଦେଇଛି? ଗୋଟେ 26, ଗୋଟେ ହେଲା 28 ହେଲା। ଆଉ କ'ଣ ନା କର୍ଣ୍ଣ ଦୈର୍ଘ୍ୟ, ଗୋଟେ କର୍ଣ୍ଣ ମନେକର ଏଇ କର୍ଣ୍ଣଟା ଦେଲା କେତେ ନା 30। ବୁଝିପାରୁଛ? ଏତିକି ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଇଏ ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଇଯାଉଛି ଏଠି। ତ୍ରିଭୁଜ ମାନେ କ'ଣ ହେଇଯିବ ଏଠି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେ 2 ଗୁଣନ, ମନେକର 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ 2 ଗୁଣନ ତ୍ରିଭୁଜ କ୍ଷେତ୍ରଫଳ, ସେ ଆମେ ତିନିଟା ବାହୁ ପାଇଲେନି, ହେରନ୍ସ ଫର୍ମୁଲା ପଡ଼ିବ। ତ 2 ଗୁଣନ ଫର୍ମୁଲା ପକାଇବ S A whole into S minus A, S minus B, S minus C। ଏତିକି ରୁଟ୍ ଓଭର ନେଲେ ଆନ୍ସର୍ ପାଇଯିବ। ବୁଝିପାରୁଛ? ତାପରେ ଦେଖ, ଯେଉଁଟା ଅଛି 6 ନମ୍ବରଟା ଦେଖ, ଏକ ସାମାନ୍ତରିକ ଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଗୋଟେ ବାହୁ ନେଲେ ଚିତ୍ର ଅଙ୍କନ କର, ଗୋଟେ ବାହୁ ମନେକର ଦେଇଛି କେତେ ଦେଇଛି ନା ଏଇଟା 24 ଦେଇଛି ହେଲା। ଆଉ କ'ଣ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, ଏମିତି ଆମକୁ କରିସାରିଛି ଆଗରୁ ହେଲା। ଲମ୍ବ ଏଇ ଯେଉଁ ବିନ୍ଦୁ ଦେଇଛି, ଏ ଲମ୍ବଟା ଦେଇଛି କେତେ ନା 10। ଏତିକି ହେଲେ ଏଇଟା 10 ଦେଇଛି ହେଲା। ତ ଦେଖ, ଇଏ ଚାରିଟା ତ୍ରିଭୁଜ ହେଇଯାଉଛି। ତାହେଲେ ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେ ମନେକର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେ କ'ଣ ହେଇଯିବ? 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରୁଛ? 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିପାରିବା 4 ଗୁଣନ ତ୍ରିଭୁଜ, କେଉଁ ତ୍ରିଭୁଜ ଦେଖିପାରୁଛ? ଯେଉଁ ତ୍ରିଭୁଜ ଭୂମି ହାଫ୍, ଭୂମି ହେଲା କେତେ ନା 24, ଉଚ୍ଚତା ପାଇଲ 10 ହେଲା। ଆକୁ ସମାଧାନ କଲା ପରେ ଯାହା ପାଇବ ସେଇଟା ତୁମର କ'ଣ ପାଇବ ନା ଉତ୍ତର ହେଇଯିବ। ବୁଝିପାରୁଛ? 6 ନମ୍ବର ସରିଲା। 7 ନମ୍ବରଟା ଦେଖ, ଯାହା ଦିଆଯାଇଛି ଏକ ସାମାନ୍ତରିକ ଚିତ୍ରର ଭୂମି ଆଉ ଉଚ୍ଚତାର ଅନୁପାତ ଦେଇଛି 2:3 ହେଲା। ପାଇଗଲେ କ'ଣ ସେମିତିଆ ନେବା। ମନେକର ଆଜି ଭୂମିଟା ନେବା ଯଦି କେତେ, ଭୂମି ନେଉଛ 2x, ଉଚ୍ଚତା ନେବା ଯଦି କେତେ 3x ହେଲା। ସେ ତ୍ରିଭୁଜ ଅନୁସାରେ କରିବା। ତ ସାମାନ୍ତରିକ କ୍ଷେତ୍ର ଲେଖିବ, ପ୍ରଶ୍ନ ଅନୁସାରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ନା 726। ସୂତ୍ର ହେଉଛି କ'ଣ କ୍ଷେତ୍ରଫଳ ପାଇବାର ନା ହାଫ୍ ସରି 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ମୂଲ୍ୟ ପକାଇ ପାରିବା ହାଫ୍ ଗୁଣନ କେତେ 2x into 3x, ଭୂମି ଗୁଣନ ଉଚ୍ଚତା ଯେ 726। ହାଫ୍ ହାଫ୍ କ୍ୟାନସେଲ୍, ଏ କେତେ ହେଲା ନା 6xର ସ୍କୋୟାର ହେଲା। 6x square କେତେ ପାଇଲେ ନା 726। 6x square 726 ପାଇଲ। ଏଠି କ'ଣ ବାହାର କରନା? ଏକ୍ସ ବାହାର କରିବ। ଏକ୍ସ ପାଇଲା ପରେ ଆମେ କ'ଣ ଦେଖି ଦରକାର ଅଛି ନା 2x ଆଉ 3x, 2x ବାହାର କରିବ ଆଉ 3x ବାହାର କରିବ, ମାନେ ଉଚ୍ଚତା ଭୂମି ପାଇଯିବ ସେଇଠୁ। ବୁଝିପାରୁଛ?